ଫକୀର ମୋହନଙ୍କ ଭୂମି ବାଲେଶ୍ୱର ମାଟିକୁ ମୋର ପ୍ରଣାମ। ଓଡ଼ିଆ ଭାଷା ସାହିତ୍ୟର ପ୍ରସାର ଓ ବିକାଶରେ ବାଲେଶ୍ୱର ସବୁବେଳେ ଆଗୁଆ ଭୂମିକା ନେଇ ଆସିଛି। ବାଲେଶ୍ୱରର ଦୁଇ ମହାନ ସନ୍ତାନ ଡକ୍ଟର ମନ୍ମଥ ଦାସ ଓ ଡକ୍ଟର ମନୋଜ ଦାସଙ୍କ ମେମୋରିଆଲ ଆଜି ତାଙ୍କ ଜନ୍ମସ୍ଥାନ ଶଙ୍ଖାରିରେ ଲୋକାର୍ପିତ ହେଲା। ଏହି ମେମୋରିଆଲ ପ୍ରତିଷ୍ଠାରେ ମନ୍ମଥ ଓ ମନୋଜ ଦାସଙ୍କ ପରିବାର ପୂରା ସହଯୋଗ ଦେଇଥିବାରୁ ସେମାନଙ୍କୁ ମୋର ଧନ୍ୟବାଦ। ମନ୍ମଥ ଓ ମନୋଜ ଦାସ ସେମାନଙ୍କର ପ୍ରତିଭା ଦ୍ୱାରା ସାରା ଦେଶକୁ ଗର୍ବିତ କରିଥିଲେ। ଇତିହାସ ଓ ସାହିତ୍ୟ କ୍ଷେତ୍ରରେ ସେମାନଙ୍କ ଅବଦାନ ଦୁଇ ଭାଇଙ୍କୁ ଅମର କରି ରଖିଛି। ସେମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଖୁସିର କଥା, ଆଜି ବାଲେଶ୍ୱର ଜିଲ୍ଲାରେ 2200 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟର ଉଦ୍ଘାଟନ ଓ ଫାଉଣ୍ଡେସନ ରଖାଗଲା। ଜିଲ୍ଲାର ବିକାଶ ଧାରାକୁ ଏହା ଆଗକୁ ନେବ। 5T ଚେୟାରମ୍ୟାନଙ୍କ ଜିଲ୍ଲା ଗସ୍ତ ସମୟରେ ଆପଣମାନେ ଦେଇଥିବା ବିଭିନ୍ନ ପ୍ରପୋଜାଲକୁ ଭିତ୍ତି କରି ଆଜି ଅନେକ ପ୍ରୋଜେକ୍ଟ ଆରମ୍ଭ କରାଗଲା। ଆହୁରି ଖୁସିର କଥା, ଆଜି ନୀଳଗିରିର ଆଦିବାସୀ ଭାଇ ଭଉଣୀ ଲାଭ ଯୋଜନାରେ ଉପକାର ପାଇଲେ। ମାଇନର ଫରେଷ୍ଟ ପ୍ରଡ୍ୟୁସରେ ସେମାନେ କମ୍ୟୁନିଟି ଫରେଷ୍ଟ ରାଇଟ୍ ପାଇଲେ। ରେମୁଣା ଏନ୍ଏସିର ସ୍ଲମର ଭାଇ ଭଉଣୀମାନେ ଜାଗା ମିଶନରେ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ ପାଇଲେ। ମୋ ସରକାର ସବୁବେଳେ ସାଧାରଣ ଲୋକଙ୍କ କଲ୍ୟାଣ ପାଇଁ କାମ କରୁଛି। ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ ବା ଲକ୍ଷ୍ମୀ ବସ୍ ସେବା, ଚାଷୀ, ମହିଳା ଓ ଯୁବକମାନଙ୍କ ପାଇଁ ଜିରୋ ଇଣ୍ଟରେଷ୍ଟରେ ଲୋନ୍, ବିକାଶରେ ସମସ୍ତଙ୍କୁ ପାର୍ଟନର କରିବା ଏସବୁ କାର୍ଯ୍ୟକ୍ରମର ଲକ୍ଷ୍ୟ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆମର ନୂଆ ଓ ଯୋଜନା ପିଲାଙ୍କ ଭିତରେ ବିପୁଳ ଆତ୍ମବିଶ୍ୱାସ ସୃଷ୍ଟି କରିଛି। ଚାଷୀ, ମହିଳା, ଛାତ୍ରଛାତ୍ରୀ, ଯୁବକ ସମାଜ ସମସ୍ତଙ୍କୁ ସାଥିରେ ନେଇ ଆମେ ଗଢ଼ିବୁ ନୂଆ ଓଡ଼ିଶା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।